ବହୁତ ବଡ଼।
କିନ୍ତୁ ବିଲେଇ ଏହାକୁ ଜଗି ରହିଛି। ଆମେ ତାକୁ କେବେ ବି ଅତିକ୍ରମ କରିପାରିବୁ ନାହିଁ। କେକ୍ଟିକୁ ଆମେ ସପ୍ତାହେ ପର୍ଯ୍ୟନ୍ତ ଖାଇପାରିବା, କିନ୍ତୁ ସେହି ବିଲେଇ ଗୋଟା ଏକ ସମସ୍ୟା ଅଟେ। ବୋଧହୁଏ ଆମେ ଘର ମୂଷାଙ୍କ ସହିତ ମିଶିବା ଉଚିତ। ଆମେ ଏକୁଟିଆ କରିପାରିବୁ ନାହିଁ।
ଆରେ କ୍ଷେତ ମୂଷା, ଆପଣଙ୍କ ପାଇଁ ଆମର ଏକ ପ୍ରସ୍ତାବ ଅଛି।
ଘର ମୂଷା, ତୁମେ କ'ଣ ଚାହୁଁଛ?
ଆମେ ମଧ୍ୟ ସେହି କେକ୍ ଚାହୁଁ। ଏହାକୁ ପାଇବା ପାଇଁ ଏକାଠି କାମ କରିବା।
ଠିକ୍ ଅଛି, କିନ୍ତୁ ଆମେ କିପରି ସେହି ବିଲେଇକୁ ବାହାର କରିଦେବା?
ଠିକ୍ ଅଛି, ଏଠାରେ ଯୋଜନା ଅଛି। ଷ୍ଟିଭ୍ ଏବଂ ସ୍କାଏ କେକ୍ ଧରିଥିବା ବେଳେ ନୀନା ଏବଂ ମୁଁ ବିଲେଇକୁ ବିଭ୍ରାନ୍ତ କରିବୁ।
ପ୍ରସ୍ତୁତ, ପ୍ରସ୍ତୁତ।
ଓଃ, ସେହି ମୂଷାଗୁଡ଼ିକ କ'ଣ?
ଶୀଘ୍ର ପାଇପ୍, ବର୍ତ୍ତମାନ ଆମର ସୁଯୋଗ। ବହୁତ ଭାରୀ। ବିଲେଇ, ଯଦି ତୁମେ ପାରିବ, ଆମକୁ ଧର।
ଏହା ମଜା, ବହୁତ ମଜା। ତୁମେ ଏଥର ଜିତ ମୂଷା, ତୁମେ ଏଥର ଜିତ, କିନ୍ତୁ ମୁଁ ଫେରି ଆସିବି।
ଆମେ ଏହା କରିଛୁ। ଆମେ କେକ୍ ପାଇଲୁ। ଟିମ୍ ୱାର୍କ ପ୍ରକୃତରେ ସ୍ୱପ୍ନକୁ ସାକାର କରିଥାଏ। ବହୁତ ଭଲ କାମ ସମସ୍ତେ। ଆମେ ପରସ୍ପର ବିନା ଏକା କରିପାରିନଥାନ୍ତେ।
ଘର ମୂଷା ଏବଂ ଫିଲ୍ଡ ମୂଷା ଏତେ ମହାନ ଦଳ ହୋଇପାରେ ବୋଲି କିଏ ଜାଣିଥିଲା? ତେଣୁ ଘର ମୂଷା ଏବଂ କ୍ଷେତ୍ର ମୂଷା ଠାରୁ ଆମେ ଏହା ଶିଖିଲେ ଯେ ଟିକିଏ ଦଳଗତ କାର୍ଯ୍ୟ ଏବଂ ବହୁ ସାହସ ସହିତ ସବୁଠୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଦୂର ହୋଇପାରିବ। ଆମର ଚତୁର ଏବଂ ସାହସୀ ମୂଷାମାନଙ୍କ ସହିତ ଅଧିକ ଦୁଃସାହସିକ କାର୍ଯ୍ୟ ପାଇଁ ଆମ ସହିତ ରୁହନ୍ତୁ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।